କେନ୍ଦ୍ର ସରକାର ଙ୍କ ଅଗ୍ନିପଥ ଯୋଜନା କୁ କଟକ ରେ ବିରୋଧ। ଅଗ୍ନିପଥ କୁ ବିରୋଧ କରି ବିଭିନ୍ନ ରାଜ୍ୟ ରେ ଭିକ୍ଷୋଭ ର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି କଟକ ରେ ମଧ୍ୟ ଏହା ଦେଖିବାକୁ ମିଳିଛି। ସେନା ରେ ଯୋଗ ଦେବାକୁ ଥିବା ଆଶାୟୀ ପ୍ରାର୍ଥୀ ମାନେ ଆଜି ରାଜରାସ୍ତାରେ ଭଙ୍ଗାରୁଜା କରିବା ସହ ରାସ୍ତାକୁ ଅବରୋଧ କରି କେନ୍ଦ୍ର ସରକାର ଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ବିକ୍ଷୋଭକାରୀଙ୍କୁ ପୋଲିସ କାବୁ କରିଥିଲା ଏବଂ ତାଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ କଟକ ଡିସିପି ବୁଝାସୁଝା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।